ଆମେରିକା ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଟ୍ରମ୍ପ କହିଲେ, ଶୁକ୍ରବାର ସୁଦ୍ଧା ଆସିପାରେ ଶୁଭ ଖବର। ଇରାନ-ଆମେରିକା ଦ୍ବିତୀୟ ପର୍ଯ୍ୟାୟ ଆଲୋଚନା ନେଇ ସଂକେତ ମିଳୁଛି। ଆଲୋଚନା ପାଇଁ ତେହରାନ ପକ୍ଷରୁ ସକରାତ୍ମକ ସଂକେତ। 36ରୁ 72 ଘଣ୍ଟା ମଧ୍ୟରେ ଆଲୋଚନା ଟେବୁଲକୁ ଫେରିବେ ଦୁଇ ପକ୍ଷ। ନ୍ୟୁୟର୍କ ଟାଇମସରେ ପ୍ରକାଶିତ ରିପୋର୍ଟକୁ ନେଇ କିଛି ସାମ୍ବାଦିକ ଟ୍ରମ୍ପଙ୍କୁ ନେଇ ଏନେଇ ପ୍ରଶ୍ନ କରିଥିଲେ। ଟ୍ରମ୍ପ କହିଥିଲେ, ହୁଏତ ଏହି ସମୟ ମଧ୍ୟରେ ପୁଣି ଥରେ ଆଲୋଚନା ହୋଇପାରେ। ସେପଟେ ଆଉ 3ରୁ 4 ଦିନ ଯୁଦ୍ଧ ବିରତି ବଢ଼ାଇପାରେ ଆମେରିକା। ପୂର୍ବରୁ ଯୁଦ୍ଧ ବିରତି ନେଇ କୌଣସି ସମୟ ସୀମା ଦିଆଯାଇ ନଥିଲା। ଆମେରିକା ଘେରାବନ୍ଦୀକୁ ଚକମା ଦେଲା ଇରାନ। ଆମେରିକାର ଦାବିକୁ ବାଏଁ ବାଏଁ ଉଡ଼ାଇଲା ଇରାନ। ଘେରାବନ୍ଦୀ ପାର କଲେ 34ଟି ଇରାନ ଟ୍ୟାଙ୍କର। ଇରାନର ବନ୍ଦରକୁ ଘେରାବନ୍ଦୀ କରିଛି ଆମେରିକା ନୌସେନା। ଇରାନ ସହିତ ଜଡ଼ିତ କୌଣସି ଜାହାଜକୁ ଯିବା ପାଇଁ ଅନୁମତି ଦେଉନାହିଁ। ତେହରାନ ଉପରେ ଚାପ ପକାଇବାକୁ ଆମେରିକା ଏଭଳି ରଣନୀତି ଆପଣାଇଛି, ଯାହାକୁ ବଡ଼ ସଫଳତା ବୋଲି ଦାବି କରୁଛନ୍ତି ଟ୍ରମ୍ପ। ହେଲେ ମାଲବାହୀ ଜାହାଜ ଉପରେ ନଜର ରଖୁଥିବା ସଂସ୍ଥାର ରିପୋର୍ଟ କହୁଛି, ଆମେରିକାର ବ୍ଲକେଡ୍ ପରଠାରୁ ଏପର୍ଯ୍ୟନ୍ତ 34ଟି ଇରାନୀୟ ଟ୍ୟାଙ୍କର ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଜାହାଜରେ ରହିଛି ଇରାନର କ୍ରୁଡ୍ ଅଏଲ୍। ପ୍ରାୟ 900 ମିଲିୟନ ଡଲାରର ତେଲ ରହିଛି। 34ଟି ଜାହାଜ ମଧ୍ୟରୁ 19ଟି ଆମେରିକା ଦ୍ୱାରା ପ୍ରତିବନ୍ଧିତ ଜଳସୀମା ପାର କରି ଉପସାଗରୀୟ ଅଞ୍ଚଳରେ ପହଞ୍ଚିଛନ୍ତି। ସେହିପରି ଆରବ ସାଗର ପଟୁ 15ଟି ଜାହାଜ ଆମେରିକାର ଘେରାବନ୍ଦୀ ଡେଇଁ ଇରାନରେ ପହଞ୍ଚିଛନ୍ତି। ଏରି ଭିତରେ ଭାରତର 6ଟି ତୈଳ ଜାହାଜ ଥିବା ସୂଚନା ମିଳିଛି।
ପାଖାପାଖି ସପ୍ତାହେରୁ ଅଧିକ ସମୟ ହେଲାଣି ଇରାନ ଉପକୂଳରେ ଥିବା ହରମୁଜ ପଏଣ୍ଟ ବନ୍ଦ ରହିଛି ଏବଂ ପ୍ରଥମେ ଏହାକୁ ଇରାନ ବନ୍ଦ କରିଥିଲା ଏବଂ ପରେ ଆମେରିକା ଏହାକୁ ବନ୍ଦ କରିଛି। ଏବଂ ଆମେରିକାର ଯିଏ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ କହିଛନ୍ତି ଯେ ଇରାନର ଯେଉଁ ଉଦ୍ୟମ ରହିଥିଲା ୟାକୁ ଖୋଲିବା ପାଇଁ, ଆମେ ବର୍ତ୍ତମାନ ୟାକୁ ବନ୍ଦ କରିଛୁ ଏବଂ ଏପଟେ ଦେଇକରି କୌଣସି ଜାହାଜ ଯିବା ଆସିବା କରିପାରୁନି। ଏ କଥାରେ କେତେ ସତ୍ୟତା ଅଛି ତାର ଗୋଟେ ରିପୋର୍ଟ ବର୍ତ୍ତମାନ ଆସିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଯେଉଁ ରହିଛି, ଏ ଯେଉଁ ସେଣ୍ଟକମ୍ ରହିଛି, ଏ ସେଣ୍ଟକମ୍ର କହିବା କଥା ଯେ ସେମାନେ ଏଭଳି ଭାବରେ ବ୍ଲକେଡ୍ କରିଛନ୍ତି ଏଇ ଯେଉଁ ହରମୁଜ ପଏଣ୍ଟ ଦେଇକରି ପାଖାପାଖି ସେମାନେ ଇରାନ ଉପକୂଳରୁ ଆସୁଥିବା 18ଟା ଜାହାଜକୁ, 18ଟା ଯେଉଁ ସିପ୍ ଅଛି, ଏ 18ଟା ସିପ୍ ବା ଟ୍ୟାଙ୍କରକୁ ସେମାନେ କ'ଣ କରୁଛନ୍ତି ନା ବ୍ୟାକୱାର୍ଡ଼ ଫେରାଇ ଦେଇଛନ୍ତି। ତେଣୁ ଏ କଥା କହିବା ଅର୍ଥ ହେଉଛି ଏଇଆ, ଟ୍ରମ୍ପ କହିଛନ୍ତି ଯେ ଏପଟ ଦେଇକରି ସେମାନେ ଯେଉଁ ବ୍ଲକେଡ୍ କରୁଛନ୍ତି କୌଣସି ଜାହାଜ ପଶି ପାରୁନାହିଁ କିମ୍ବା କୌଣସି ଜାହାଜ ବାହାରି ପାରୁନାହିଁ। ଏ କଥା ତାଙ୍କର କିଛିଟା ମାତ୍ରାରେ ସତ୍ୟତା ଥିବା ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ଇଏ ହେଉଛି ହରମୁଜ ପଏଣ୍ଟରେ ଯେଉଁ ପର୍ସିଆନ ଗଲ୍ଫରେ ଅନେକ ଜାହାଜ ଏମିତି ରହିଛନ୍ତି ଏବଂ ଏପଟେ ମଧ୍ୟ ଆରବ ସାଗରରେ ବହୁତ ଜାହାଜ ରହିଛନ୍ତି ଅଟକିକିରି, ଯେଉଁମାନେ ଏପଟ ଦେଇକରି କ୍ରସ୍ କରିପାରୁନାହାନ୍ତି। କିନ୍ତୁ ୟାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି ତାହା ବେଶ ଚିନ୍ତାଜନକ ଏବଂ ତାହା ହେଉଛି ଯେ ହରମୁଜ ପଏଣ୍ଟ ଦେଇକରି ବ୍ଲକେଡ୍ ଲାଗିବା ପରେ ଗତ 8 ଦିନ ଭିତରେ ପାଖାପାଖି 34ଟା ଜାହାଜ ବର୍ତ୍ତମାନ ଯିବା ଆସିବା କରିଛନ୍ତି ବା 34ଟା ଜାହାଜ ଟ୍ୟାଙ୍କର ଯିବା ଆସିବା କରିଛନ୍ତି। ଏବଂ ଏଇ ଯେଉଁ ଟ୍ୟାଙ୍କର ଯିବା ଆସିବା କରିଛନ୍ତି, ଇଏ ଟ୍ୟାଙ୍କରମାନଙ୍କ ଭିତରେ ପାଖାପାଖି ଏମାନେ କ'ଣ କରୁଛନ୍ତି ନା ଇରାନର ତେଲ ନେଇକି ଆସୁଛନ୍ତି, ଯାହାକି ସେମାନଙ୍କୁ ପାଖାପାଖି ଇରାନକୁ 910 ମିଲିୟନ ଡଲାରର ମାନେ ରେଭିନ୍ୟୁ ଦେଇଛି। ତା ମାନେ 34ଟା ଟ୍ୟାଙ୍କର ବର୍ତ୍ତମାନ ଏ 8 ଦିନ ଭିତରେ ଯିବା ଆସିବା କଲେଣି ଯେବେଠାରୁ ଆମେରିକା ଏ ବ୍ଲକେଡ୍ ଲଗେଇଛି। ଆଇଆରଜିସିର ଯେଉଁ ଛୋଟ ବୋଟ୍ ବା ରହିଛି ବା ଯେଉଁ ବିଶେଷ କରିକି ଆମେ ଯେଉଁଟା କହୁଛୁ ମସ୍କିଟୋ ଫ୍ଲିଟ୍ ରହିଛି, ଏ ଯେଉଁ ମସ୍କିଟୋ ଫ୍ଲିଟ୍ ରହିଛି, ଏ ମସ୍କିଟୋ ଫ୍ଲିଟ୍ ବା ମାନେ ଛୋଟ ଛୋଟ ଯେଉଁ ଜାହାଜ ରହିଛି, ଏ ଛୋଟ ଛୋଟ ବୋଟ୍ ବା ଜାହାଜ ଦ୍ୱାରା ସେମାନେ ପ୍ରତ୍ୟେକ ଜିନିଷକୁ ଟ୍ରାକ୍ କରୁଛନ୍ତି, ଘେରିକି ରହୁଛନ୍ତି। ତେଣୁ ଏମାନଙ୍କ ସହଯୋଗରେ ଏମାନେ ଗାର୍ଡ଼ କରିକିରି ଏଇମାନେ ହିଁ ନେଇକରି ସେ ଜାହାଜକୁ ପାର କରିଥିବା କଥା କୁହାଯାଉଛି। ଏସବୁ ଛୋଟ ଜାହାଜରେ କୌଣସି ପ୍ରକାରର ଛୋଟ ବୋଟ୍ରେ କୌଣସି ପ୍ରକାର ଟ୍ରାନ୍ସପୋଣ୍ଡର ବା ଟ୍ରାକିଂ ଡିଭାଇସ୍ ନାହିଁ, ଯେଉଁଥିପାଇଁ ଏଇଭଳି ଛୋଟ ଜାହାଜ ଦ୍ୱାରା ଏଭଳି ବଡ଼ ଜାହାଜକୁ ସେ ପାର କରିଥିବା ନେଇକରି କୁହାଯାଉଛି। ଏବଂ ଏଇସବୁ ଜାହାଜ ବର୍ତ୍ତମାନ ଆରବ ସାଗର କ୍ରସ୍ କରିକିରି ଭାରତର ସାଉଦର୍ନ ମୋଷ୍ଟ ପାର୍ଟ ବା ଶ୍ରୀଲଙ୍କା ଉପକୂଳ ଦେଇକରି ମାଲେସିଆ ପାଖାପାଖି ପହଞ୍ଚି ସାରିଛନ୍ତି। ୟା ଭିତରୁ କିଛି ଜାହାଜକୁ ଠାବ କରାଯାଇଛି, 2 3ଟି ଜାହାଜ, ଯେଉଁମାନେ ପୋର୍ଟକୁ ନ ଯାଇକରି ସମୁଦ୍ର ଭିତରେ ତେଲ ବା ଗ୍ୟାସକୁ ସେମାନେ ଅଲଗା ଗୋଟେ ଜାହାଜକୁ ମାନେ ସପ୍ଲାଇ କରୁଛନ୍ତି ବା ତାକୁ ଟ୍ରାନ୍ସଫର କରିଦେଉଛନ୍ତି ଏବଂ ସେ ଜାହାଜ ନେଇକରି ପୋର୍ଟରେ ମାନେ ଯେଉଁ ଦେଶକୁ ଯିବା କଥା ସେ ଦେଶକୁ ପଠାଉଛନ୍ତି। ଏବଂ ୟାରି ଭିତରେ ଇରାନ ତାର ବେପାର ଆରମ୍ଭ କରିଛି। ତା ମାନେ ମୋଟାମୋଟି ଟ୍ରମ୍ପକୁ ଚକମା ଦେବାରେ ସଫଳ ହୋଇଛି ଇରାନ ଏବଂ ଟ୍ରମ୍ପଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହାକୁ ଆମେରିକା।